ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଏଇ ଯେଉଁ ଆପଣଙ୍କର ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରାଯାଉଛି ଏବଂ ବିକ୍ଷୋଭ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଉଛି। କାହିଁକି ଘେରାଉ କରାଯାଉଛି, ଆପଣମାନେ ଭଲ ଭାବେ ଜାଣନ୍ତି। ଚୁଡ଼ା, ମୁଢ଼ି, ଗୁଡ଼ ଉପରେ GST ଲାଗିଲା। ଆଗରୁ ତ ଆମେ ହନ୍ତସନ୍ତ ହେଇଛୁ। ଗ୍ୟାସ୍ ହେଉଛି 1100 ଟଙ୍କା, ଆପଣଙ୍କର ପେଟ୍ରୋଲ ଡିଜେଲ 103 ଟଙ୍କା, ସୋରିଷ ତେଲ କିଲୋକୁ ଆପଣଙ୍କର 200 ଟଙ୍କା, ଆପଣଙ୍କର ରିଫାଇନ୍ ତେଲ କିଲୋ 200 ଟଙ୍କା। ତାପରେ ପୁଣି ଲଳିତା ଉପରେ ବୋଝ ବିଡ଼ା ଯେମିତିକା, ସେଇଭଳିଆ ଆପଣଙ୍କର ମୁଢ଼ି 5 ଟଙ୍କା ବଢ଼ିଗଲା, ଚୁଡ଼ା 5 ଟଙ୍କା ବଢ଼ିଗଲା, ଗୁଡ଼ 5 ଟଙ୍କା ବଢ଼ିଗଲା। ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକ କେଉଁଭଳି ଭାବରେ ଚଳିବେ? ଇଏ ଆମ୍ବାନୀ ଆଦାନୀ ନୁହଁ ଯେ ତମେ ତାଙ୍କୁ ସପୋର୍ଟ କରୁଛ, ଦିନକୁ 500 କୋଟି 1000 କୋଟି ରୋଜଗାର କରୁଛନ୍ତି। ଯେଉଁ ଗରିବ ଲୋକଟି 50 ଟଙ୍କା ରୋଜଗାର କରୁଛି, ସେ କେଉଁଭଳି ଭାବରେ ଚଳିବ? ଭାତ, ଡାଲି, ଆଳୁ ଭର୍ତ୍ତା କେଉଁଭଳି ଭାବରେ ଖାଇବ? ତେଣୁ ମୋଦି ସରକାର, ତମେ ଯଦି ପାରୁନ, ଶୀଘ୍ର ଗାଦି ଛାଡ଼ି ପଳାଅ, କଂଗ୍ରେସକୁ ଗାଦି ଛାଡ଼ିଦିଅ। ବିରୋଧୀ ଦଳ ନୀତି, ମାରଣ ନୀତି ଚଳିବ ନାହିଁ। ଜୟ ଜଗନ୍ନାଥ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ। ଆଜି ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଦେଶରେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ଏବଂ ଏଲ୍ପିଜିର, ପେଟ୍ରୋଲର ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଛୁ ପୁରୀ ଜିଲ୍ଲାପାଳଙ୍କ ଅଫିସରେ। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଦେଶର ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଶରେ ଏଇ ଯେଉଁ ଦଙ୍ଗାକାରୀ ଦଳ ଏବଂ କେନ୍ଦ୍ର ସରକାର ଆଚ୍ଛା ଦିନର ସ୍ୱପ୍ନ ଦେଖେଇକି ଆଜି ଯୁବକ ଯୁବତୀମାନଙ୍କର ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଛନ୍ତି ଏବଂ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ୟାଥିରୁ ଧ୍ୟାନ ହଟାଇବା ପାଇଁ ଯେଉଁ ଇଡିର ଡ୍ରାମା କରୁଛନ୍ତି ଏବଂ ଆମର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଯେଉଁ ଅଗ୍ନିପଥ ଯୋଜନା କରିଛନ୍ତି, ଆଜି ଆର ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।